ଗୋଟେ ମିନିଟ୍ ଭାଇ, ଟିକେ ନାଁ କହିଲେ।
ମନୋଜ ଖିଲାର, RS ମଜଦୁର ସଂଘ ୱାର୍କିଂ
ଏଇ ଯୋଉ ଧାରଣା ଦେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଧାରଣା ଦେଇଛନ୍ତି? କେତେ ସମୟ ପର୍ଯ୍ୟନ୍ତ ଏଇ ଧାରଣା ମାନେ ଆପଣ ଚାଲିବ?
ଇଏ 9 ମାସର ପୁଞ୍ଜିଗତ ଅସନ୍ତୋଷ। 26 ଦିନ ଡ୍ୟୁଟି କରିବା ପାଇଁ ଆମେ ମାନେ ଏଇ ଦାବି ଦେଇଛୁ। ତା ସହିତ 6 ଦଫା ଦାବି ମଧ୍ୟ ଦେଇଛୁ। ଏଇ ଦାବି ଆମେ 14 ତାରିଖ ଦିନ ଦେଇଥିଲୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ, RSP company କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆମ ସହିତ ବସିକି କୌଣସି ସମସ୍ୟାର ସମାଧାନ କଲେନି। ସେଥିପାଇଁ ଆଜି ଆମେ ଧାରଣା 28 ତାରିଖ।
ଯଦି ଦାବି ପୂରଣ ନହେଲେ କ'ଣ କରିବେ?
ସେମିତି ବସି ରହିବୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ବସି ରହିବୁ।
ଚାଲ ସରି।
ଆଉ ଜଣେ କ'ଣ କ'ଣ ଅଛି ଲିଷ୍ଟ କହିବ, ମାନେ ଅର୍ଥରେ କହିବ, ଟିକେ ଭଲରେ କହିବ।
ଖରାଟା କୋଉଠି
ଯାହା ଅଛି ଡିମାଣ୍ଡ ତମର କହିବ।
ଭାଇ, ପଛରେ ଠିଆ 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 5 ଜଣ।
5 ଜଣ ଛିଡ଼ା ହେଇଛ।
ଠିଆ ହୁଅନ୍ତୁ। ସାଇ ସାଇ।